ନମସ୍କାର, ଜୟ ଜଗନ୍ନାଥ। Welcome to my another Odia vlog. ତ ଫ୍ରେଣ୍ଡସ୍, ପୁଣି ଆହୁରି ଗୋଟେ ଆଜିର ବ୍ଲଗ୍କୁ ସ୍ୱାଗତ। ତ ମୁଁ ନେଇ ଆସିଛି ପୁଣି ଆଉଥରେ ମୋର ସେଇ ସାଲନ୍ ବ୍ଲଗ୍, ଯେଉଁଟାକି ଆମର ସେଇ ଲଙ୍ଗ୍ ହେୟାର୍ ଉପରେ ଟିକେ ଲଙ୍ଗ୍ ହେୟାର୍ ଲୁକ୍ ଟିକେ ଦେବା। ତ ଏଇଠି ତାଙ୍କ ହିସାବରେ ମୁଁ ହେୟାର୍ କଟିଂଟା କରିଦେଇଛି, କାହିଁକି ନା ତାଙ୍କୁ ତ ବେଶୀ ସର୍ଟ କରିବାର ନାହିଁ କି ବେଶୀ ଲଙ୍ଗ୍ କରିବାର ନାହିଁ। ମିଡ଼ିୟମ୍ ସାଇଜ୍ରେ ମୁଁ ତାଙ୍କର ଗୋଟେ ଲୁକ୍ ଦେଇଦେଇଛି। ଆଉ ଲୁକିଂଟା ଜଷ୍ଟ ଭିରେ ମୁଁ ଦେଇଛି, ଭି ଲେୟର୍ସ, କାହିଁକି ନା ତାଙ୍କୁ ଲେୟର୍ସ କଟ୍ ଦରକାର ଥିଲା, ବଟ୍ ମୁଁ ଲେୟର୍ସ ଦେଇନି, ସରି, ମୁଁ ଭି ସେପ୍ ଦେଇକି ଲେଦର କଟ୍ କରିଦେଇଛି। ଆଉ ଫ୍ରଣ୍ଟଟା ବି ତାଙ୍କର ଫେଦର କଟ୍ ଟାଇପ୍ର କରିଛି। ବଟ୍ ତାଙ୍କ ହେୟାର ଏତେ ଡାଣ୍ଡ୍ରଫ୍ ଥିଲା ଆଉ ଏତେ ଡ୍ରାଏ ଥିଲା, ଫିର୍ ବି ମୁଁ ଟ୍ରାଏ କରିଛି ଆଉ ବହୁତ ଭଲ ହେଇଛି ହେୟାର କଟ୍ଟା। ଆଜିକାଲି ପିଲାମାନେ ମାନେ ପାଠପଢ଼ା ଉପରେ ଏତେ ଧ୍ୟାନ ଦେଉଛନ୍ତି ଆଉ ଚୁଟି ବଢ଼ିବାକୁ ବି ଏତେ ଏତେ ଧ୍ୟାନ ଦେଉଛନ୍ତି, ମାନେ ପାଠ ବି ପଢ଼ୁଛନ୍ତି, ତା ସାଙ୍ଗରେ ଚୁଟି ବି ବଢ଼ାଉଛନ୍ତି, କିନ୍ତୁ ଚୁଟିର କିଛି ମାନେ କେୟାର ଟିକେ ନେଇପାରୁନାହାନ୍ତି ଆଜିକାଲିକା ପିଲା। ଆଉ ସେତେବେଳରେ କ'ଣ, ଆମର ଯେତେବେଳେ ଚୁଟି ଟିକେ ବଡ଼ ହେଇଗଲା ବେଳକୁ ଆମର ମାଆ ମାନେ କ'ଣ କରନ୍ତି, ଟିକେ ଭଲସେ ତେଲ ଲଗେଇ ଯୋଡ଼ା ବେଣୀ କରିକିରି ରିବନରେ ଟାଇଟ୍ କରି ବାନ୍ଧିକି ସ୍କୁଲ ଛାଡ଼ନ୍ତି। କିନ୍ତୁ ଆଜିକାଲି ପିଲା ଆଉ ସେମିତି ନାହାନ୍ତି। ଆଜିକାଲି ପିଲା ଲଙ୍ଗ୍ ହେୟାର ରଖିବେ, ବଟ୍ ତା ସାଙ୍ଗରେ ମାନେ ନା ହେୟାର ଓପନ୍ ତାଙ୍କର ରହିଥିବ, ନା ହେୟାର ବନ୍ ଥିବ, ନା ହେୟାରରେ ତେଲ ଥିବ। କିନ୍ତୁ ଯାହା ବି ହଉ, ଆମର ଯେମିତି ଗୋଟେ ଗଛଟା ଲଗେଇବା, ଗଛରେ ମୂଳରେ ଯଦି ଆମେ ପାଣି ନ ଦେବା, ସେଇ ମୂଳଟା କ'ଣ ହୁଏ? ପୁରା ଶୁଖିଲା ହେଇଯାଏ। ତ ସେଇ ଜାଗାଟା ଫାଟିଯାଏ, ମାନେ କ୍ରାକ୍ ହେଇଯାଏ, ଯେମିତିକି ମାଟି ଜାଗାଟା। ତ ସେଇ ଟାଇପ୍ର ହେଉଛି ଆମର ମୁଣ୍ଡର ସ୍କାଲ୍ପ, ଯେଉଁଟାକି ଆମେ ତେଲ ନ ଲଗାଇଲେ ଆମର ସ୍କାଲ୍ପଟା ପୁରା କ୍ରାକ୍ ରହେ, ଯେଉଁଟାକି ଡ୍ରାଏ ରହେ, ସେଠି ଡାଣ୍ଡ୍ରଫ୍ ହୁଏ ଆଉ ତା ସାଙ୍ଗରେ ମୂଳର ଚୁଟି ମଜବୁତ ନ ହେଇ ସବୁ ଉପୁଡ଼ିକି ପଳେଇ ଆସେ। ତ ଆଜିକାଲି ପିଲାଙ୍କର ବି ସେମିତି ନର୍ମାଲ୍ ତ ସମସ୍ତଙ୍କର ଚୁଟି ଉପୁଡ଼ା ଗୋଟେ ମାନେ ଡେଲିକା ରୁଟିନ୍ ହେଇଯାଇଛି। ତ ତାରି ପାଇଁକା ଆମକୁ ଯେମିତି ହେଲେ ଆମକୁ ଟିକେ କେୟାର ନେବାକୁ ପଡ଼େ। ଖାଲି ସ୍ପା କରିଦେଲେ, ଭଲ ସାମ୍ପୋ କରିଦେଲେ ଆମର ତ ମେଣ୍ଟେନ୍ ହେଇପାରିବନି। ଆମର ହେୟାର ଫଲ୍କୁ ଆମେ ଲସ୍ରୁ ବଞ୍ଚେଇ ପାରିବାନି। ଯଦି ଆମେ ଚାହୁଁଛେ ହେୟାର ଲସ୍କୁ ଆମେ ବଞ୍ଚେଇବାକୁ, ତ ଆମକୁ କିଛିଟା ଘରୋଇ ଉପଚାର ବି କରିବାକୁ ପଡ଼ିବ। ସାଲନ୍ ଯାଇକି ବି ସ୍ପା ଟ୍ରିଟମେଣ୍ଟ ଏଇସବୁ କରିବାକୁ ପଡ଼ିବ। ତ ଘରୋଇ ଉପଚାର ଆମେ କିଛି ତେଲ ଅଛି, ଯେଉଁଟାକି ଆମେ ମିକ୍ସ କରିକି ତାକୁ ଟିକେ ଉଷୁମ କରିକିରି ହାଲକା ଉଷୁମଟାକୁ ଆମେ ଲଗେଇ ପାରିବା ସ୍କାଲ୍ପରେ। ତ ସ୍କାଲ୍ପରେ ଲଗେଇକିରି ଆମେ ଗୋଟେ ଦିନ ଛାଡ଼ିଦେବା, ତା ପରଦିନ ଆମେ ଭଲ ଭାବରେ ହେୟାର ୱାଶ୍ କରିଦେବା।